ଦିନ ପରେ ପର୍ଦ୍ଦାଫାଶ ହେଲା ପୂର୍ବତନ ସରପଞ୍ଚ ନାଲୁଙ୍କ ହତ୍ୟା ଘଟଣା। ବ୍ୟବସାୟକୁ ନେଇ ଆରମ୍ଭ ହୋଇଥିଲା ଶତ୍ରୁତା ଓ ସୋସାଇଟିରେ ଧାନ ବିକ୍ରି ପାଇଁ ସୁପାରି ଦେଇ କରାଯାଇଛି ନାଲୁଙ୍କୁ ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ପୋଲିସ। ଗତ 13 ତାରିଖ ଦିନ ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲୁଙ୍କର ହତ୍ୟା ଘଟଣାର ପର୍ଦ୍ଦା ଉଠାଇଛି ପୋଲିସ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଭଦ୍ରକ ଏସପି ମାଡ଼ଗଡ଼ ସନ୍ଦୀପ ସମ୍ପଦ ଦେଇଛନ୍ତି ସୂଚନା। ଏତଲା ଦେବାର 7 ଦିନରେ ପୋଲିସକୁ ମିଳିଛି ସଫଳତା। ପୋଲିସ କହିବା ଅନୁଯାୟୀ, ଗତ 13 ତାରିଖ ରାତ୍ରି 12 ଘଟିକା ସମୟରେ ନାଲୁ ଘରକୁ ଫେରୁଥିବା ବେଳେ ସରୋଜ ନାମକ ଯୁବକ ନାଲୁଙ୍କୁ ଅଟକାଇଥିଲେ। ଅନ୍ୟ ତିନି ଜଣ ମଦ ପିଇବା ପରେ ଖାସି କଟା ଭୁଜାଲିରେ ପଛରୁ ହାଣିଥିଲେ ନାଲୁଙ୍କୁ। ମଦ୍ୟପାନ କାହା ସହିତ କରିଥିଲେ, ତାହାକୁ ନେଇ ପୋଲିସ କରିଥିଲା ତଦନ୍ତ। ପ୍ରଥମେ ହତ୍ୟାର ମୁଖ୍ୟ ମାଷ୍ଟର ମାଇଣ୍ଡ ବିଦ୍ୟୁତ କୁମାର ସାହୁ ଏଲିସ୍ ଧୁମା, ତାଙ୍କ ସହିତ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମୃତକ ନାଲୁଙ୍କ ଭଙ୍ଗା ମୋବାଇଲ, ବାଇକ୍ ଓ ଜୋତା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ସଂଖ୍ୟା ମୋଟ ଚାରି ଜଣରେ ପହଞ୍ଚିଛି। ମାଷ୍ଟର ମାଇଣ୍ଡ ଧୁମାର ଧାନ ବେପାର ଥିଲା। ମୃତକ ନାଲୁ ସେବା ସମବାୟ ସମିତିର ସଭାପତି ଥିବାରୁ ତାଙ୍କ ସହ ଶତ୍ରୁତା ଥିଲା। ମୁଖ୍ୟ ଅଭିଯୁକ୍ତ ପ୍ରଥମେ 40,000 ଟଙ୍କା ହତ୍ୟା ପାଇଁ ଦେଇଥିଲେ ଓ ସମୁଦାୟ 2,50,000 ଟଙ୍କା ହତ୍ୟା କରିବା ପାଇଁ ଡିଲ୍ ହୋଇଥିଲା। ସୁପାରି ନେଇଥିବା ଯୁବକ ବାଦଲ ସାମଲ, ସରୋଜ ସାହୁ ଓ ପ୍ରଶାନ୍ତ ରାଉତ ଚିତ୍ତରଞ୍ଜନ ଓରଫ ନାଲୁ ଘରକୁ ଫେରିବା ବେଳେ ସାଙ୍ଗରେ ଡାକି ମଦ ପିଇଥିଲେ। ପରେ ତାଙ୍କୁ ପଛପଟୁ ହାଣି ହତ୍ୟା କରିଥିଲେ। ତେବେ ହତ୍ୟାକାରୀମାନେ ମାଷ୍ଟରମାଇଣ୍ଡ ବିଦ୍ୟୁତ ସାହୁ ଏଲିସ୍ ଧୁମାର ନିର୍ଦ୍ଦେଶରେ ହତ୍ୟା କରିଥିବା କହିଛି ପୋଲିସ। କଣ କହୁଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଶୁଣନ୍ତୁ।
ଏଇଟା ଗୋଟେ ଚିତ୍ତରଞ୍ଜନ ରାଉତ ଯେଉଁ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନ୍ଦଗାଁର, ତାଙ୍କର ଯେଉଁ ବହୁଚର୍ଚ୍ଚିତ ମର୍ଡ଼ର କେସ୍ ଯେଉଁ କହୁଛନ୍ତି ଏବଂ ସେନ୍ସେସନାଲ୍ ମର୍ଡ଼ର କେସ୍ ଥିଲା, ଯେହେତୁ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, that ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଇଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସ୍ର ଇନଭେଷ୍ଟିଗେସନ୍ସ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ଼୍ ବଡ଼ି ଅଛି ବୋଲିକି, ମର୍ଡ଼ର କେସ୍ ହେଇଛି। ସେତେବେଳକୁ ଜଣାପଡ଼ୁନଥିଲା ମର୍ଡ଼ର ହେଇଛି କି ନାହିଁ ମଧ୍ୟ। ତ ତାର ଇନଭେଷ୍ଟିଗେସନ୍ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ଡ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ସାଇଣ୍ଟିଫିକ୍ ଟେକ୍ନିକ୍ରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯେଉଁ ଯାଇକିରି ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ସ୍ପଟ୍କୁ ଆମେ ଗଲା ପରେ ରିକ୍ରିଏସନ୍ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death, କ'ଣ ସିଚୁଏସନ୍ ହେଇଥାଏ କରିକି। ତ ସ୍ପଟ୍ରୁ କିଛି ଦୂର ପାଖରେ ତାର ଯେଉଁ ୱିପନ୍ ଅଫ୍ ଅଫେନ୍ସଟା ମଧ୍ୟ ରିକଭରି ହେଇଥିଲା ଏଇ କେସେସ୍ରେ। ପୋଷ୍ଟମର୍ଟମ୍ ରିପୋର୍ଟରେ ଇଞ୍ଜୁରି ରିପୋର୍ଟକୁ ବେସ୍ କରିକିରି ଏବଂ ଆଲକୋହଲର ଯେଉଁ ଅଛି ତାର ଆମାଉଣ୍ଟ, ସେଇଠୁ ଆରମ୍ଭ କରିକିରି ଆମ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଆମର ଯେଉଁ ତିନି ଜଣ ଏକ୍ୟୁଜ୍ ଫାଷ୍ଟ ଆମେ କରିଥିଲୁ ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାଇରେଟର, ଯେଉଁ ମେନ୍ କନସ୍ପିରେସି କରିଥିଲେ ଧୁମା। ତ ଧୁମାର ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସ୍ର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହେଉଥିଲା।
ସାର୍, ସେ ଧୁମା ମାନିଲା କି ଯେ ସୁପାରି କିଲିଂ ହେଇଥିଲା ବୋଲି?
ସେଇଟା ଡିଟେଲ୍ ତଦନ୍ତରେ ଆସିଯାଇଛି। ଅଲରେଡ଼ି ₹40,000 ବାଦଲକୁ ଅଲରେଡ଼ି ପେଡ୍ କରାହେଇଥିଲା ୱିଥ୍ କଣ୍ଟ୍ରାକ୍ଟ। 2.5 lakhs ହେଇଥିଲା କଣ୍ଟ୍ରାକ୍ଟ, ବାକିଟା ପଛରେ ମିଳିବ ବୋଲିକିରି ସେଇଟା ଇନଭେଷ୍ଟିଗେସନରେ ଅଲରେଡ଼ି ଆସିଛି। ₹40,000 ଏଟିଏମ୍ରୁ ବାହାର କରିକି ମଧ୍ୟ ତାଙ୍କୁ ପେଡ୍ ହେଇକିରି ତାଙ୍କୁ ହାୟାର କରାହେଇଥିଲା ଟୁ ଏଲିମିନେଟ୍ ଏ ଆମର ଡିସିଜ୍ଡକୁ। ତାଙ୍କର ମାନେ ମର୍ଡ଼ର ଯେଉଁଠି ହେଇଛି, ସ୍ପଟ୍ଟା ଯେଉଁଠି ବଡ଼ିଟା ମିଳିଛି, ତାପରେ ଯେଉଁ ଅଲଗା ଜାଗା ମାନଙ୍କରେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଚପଲ, ଏଗୁଡ଼ାକ ଦୁସରା ଦୁସରା ଜାଗାରୁ ଇଣ୍ଟ୍ରୋଗେସନ୍ କଲା ପରେ ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ବେସିସ୍ରେ ତାକୁ rescue and recovery. Business related cement and, no, cement and iron rod, cement and iron ରଡ଼୍କୁ ନେଇକିରି ସେମାନଙ୍କର ଭିତରେ ବିଜନେସ୍ରେ ତାଙ୍କର ଲସ୍ ହେଉଥିଲା। ଏବେ ମେନ୍ ଏକ୍ୟୁଜ୍, ମେନ୍ ଯିଏ ଅଛନ୍ତି, କନସ୍ପାଇରେଟର ଯିଏ ଅଛି, ତେଣୁ ସେ ଚାହୁଁଥିଲେ ତାଙ୍କୁ ଏଲିମିନେଟ୍ କରିଦେଲେ he will run his business Pre and political grounds କିଛି ନାହିଁ, ଟୋଟାଲ କ୍ରିମିନାଲ ଗ୍ରାଉଣ୍ଡରେ ଏଟା ହେଇଛି and with scientific technology, interrogation and completely technical intelligence base କରିକି। ଏବେ ଫିଲହାଲ ଫୋର୍ ପିପୁଲ୍ ଅଲରେଡ଼ି, ତିନି ଜଣ ଆରେଷ୍ଟ ହେଇଛନ୍ତି କନସ୍ପିରେଟର ସହିତ। ଏବେ ଫୋର୍ ପିପୁଲଙ୍କର ରୋଲ୍ ଏଥିରେ ଆସୁଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି ମଧ୍ୟ ଏଟାକୁ। ଆଉ କିଏ ଯୋଉ ଥାଇପାରେ। 9:15 night, 12, 12 ତାରିଖ। ସେତେବେଳେ କିଛି ବି I witness ସେ ପାଖରେ ନଥିଲେ, ଯେହେତୁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ସେଇ ଗାଁ ପାଖରେ। ଇଏ ତାଙ୍କ ଘରରୁ ଯାଇଥିଲେ ବାଇକ୍ରେ, ଘରରୁ ବାଇକ୍ରେ ଯାଇକି ସେ ଫେରଉଥିଲେ, ପୁଣି ବ୍ୟାକ୍ କରୁଥିଲେ। ତେଣୁ ବାଟରେ କେହି ଦେଖିନାହାନ୍ତି ୱିଟନେସ୍। ଏମିତି ଆମର ପୋଷ୍ଟମର୍ଟମ୍ ରିପୋର୍ଟରେ ଯେହେତୁ ଆଲକୋହଲର ଥିଲା ସମ୍ ଆମାଉଣ୍ଟସ୍, ତ ସେଇଠୁ ପୁଲିସ ତାକୁ କମନ୍ ସେନ୍ସ ୟୁଜ୍ କରିକିରି, ଇନଭେଷ୍ଟିଗେଟିଭ୍ ସ୍କିଲ୍ ୟୁଜ୍ କରିକିରି ଆମେ ଭାବିଲୁ କି କାହା ସହିତ ବସିକି ପିଉଥିବ କରନ୍ତି କି କାହା ସହିତ ରେଗୁଲାରଲି ସେ ବସିକି ପିଆ ପିଇ କରନ୍ତି। So that is the breaking point in this.
ଶତ୍ରୁତା ସାର୍ ଧାନକୁ ନେଇ ନା ରଡ୍ ସିମେଣ୍ଟ ନେଇ?
ସିମେଣ୍ଟ ଥିଲା, ଦେନ୍ ଆଇରନ୍ ରଡ୍ସ ଥିଲା, ଦେନ୍ ପେଡି ପ୍ରୋକ୍ୟୁରମେଣ୍ଟରେ ବି ତାଙ୍କର ସେ ମନା କରିଦେଇଥିଲେ ୟାଙ୍କର ସିମେଣ୍ଟ ଆଣ୍ଡ ଛଡ଼ not use କରିବା ପାଇଁ, because various activity ଚାଲୁଛି, contractual activities, building construction, road constructions. So they wanted to not to use his materials. So this is a loss for completely loss for one person. ସେଟା ଆଡିସନାଲ୍ ଥିଲା ଚାଷ ସମୟରେ କଟନୀ ଛଟନୀ ଯେଉଁ ଇସ୍ୟୁ ଅଛି କୋଅପରେଟିଭ୍ ସୋସାଇଟିରେ, mostly known to each other, same ଗାଁର।
ଭଦ୍ରକରୁ ରମେଶ ପାଗଲଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।